ଆସନ୍ତାକାଲି 2 ତାରିଖ, ଆସନ୍ତାକାଲି 31 ତାରିଖ ପବିତ୍ର ଅଁଳା ନବମୀ और ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ କରାଯିବ। ଆଉ ଏହି ଅବସରରେ ସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଦର୍ଶନ କରନ୍ତି। ସେମାନଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଭକ୍ତମାନେ ଆସିକି ଯେତେବେଳେ ଅପେକ୍ଷା କରିବେ, ସେମାନଙ୍କର ଅପେକ୍ଷା ପାଇଁ ଧାଡ଼ି ବ୍ୟବସ୍ଥା କରାହେଇଛି और ବ୍ୟାରିକେଡିଂ କରାହେଇଛି କି କୌଣସି ପ୍ରକାରର ବି ସେମାନଙ୍କୁ ଅସୁବିଧା ହବନି। ସେମାନେ ଧାଡ଼ିରେ ଯାଇକି ମନ୍ଦିର ଭିତରକୁ ପଶି ପାରିବେ और ମନ୍ଦିରରେ ଯାଇକି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ ପାଇପାରିବେ। ଆଉ ଯେହେତୁ ଭକ୍ତମାନେ ରାତିଠୁ ଆସିବା ଆରମ୍ଭ କରିଯାଉଛନ୍ତି, ଆମର ଆରେଞ୍ଜମେଣ୍ଟ ଆଜି ରାତିଠୁ ହିଁ ଆକ୍ଟିଭ ହେଇଯିବ। ଆଉ ସବୁ ଦିଗରୁ ଭକ୍ତମାନେ ଆସନ୍ତି, ସେମାନଙ୍କର ଯୋଉ ବାହନ ଅଛି, ସେ ବାହନ ଯାନ ପାଇଁ ଆମ ତରଫରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କର କେମିତି ସେମାନେ ପହଞ୍ଚି ପାରିବେ, ଆସିପାରିବେ, ତାକୁ ନେଇକି ଗୋଟେ ଭେହିକଲ ମୁଭମେଣ୍ଟ और ପ୍ଲାନ୍ ମଧ୍ୟ କରିକି ସେଟା ଗଣମାଧ୍ୟମରେ ଦିଆହେଇଛି। ମୁଁ କହିବାକୁ ଚାହିଁବି କି ଭକ୍ତମାନଙ୍କର ସୁରକ୍ଷା ପାଇଁ और କ୍ରାଉଡ କଣ୍ଟ୍ରୋଲ ପାଇଁ ବ୍ୟାରିକେଡରେ CCTV camera ବ୍ୟବସ୍ଥା କରାହେଇଛି, ଲାଇଟିଂ ବ୍ୟବସ୍ଥା କରାହେଇଛି और ପବ୍ଲିକ ଆଡ୍ରେସ ସିଷ୍ଟମ ମଧ୍ୟ ଦିଆହେଇଛି। ଆମର ଯେତେ ବି ଆରେଞ୍ଜମେଣ୍ଟ ଅଛି କ୍ରାଉଡ କଣ୍ଟ୍ରୋଲ और ଟ୍ରାଫିକ ମ୍ୟାନେଜମେଣ୍ଟ, ତା ପାଇଁ ଜଣେ ଜଣେ DSP ରହିବେ, ଯିଏକି ତାକୁ ସୁପରଭିଜନ କରିବେ କ୍ରାଉଡ କଣ୍ଟ୍ରୋଲ ପାଇଁ और ଟ୍ରାଫିକ ପାଇଁ। ତାଙ୍କ ଅଣ୍ଡରରେ ଯଦି ଆମେ ଦେଖିବା, 11 ଜଣ DSP, ପାଖାପାଖି 70 ଜଣ ସବ୍ ଇନ୍ସପେକ୍ଟର, ASI, 250 ଜଣ ହୋମଗାର୍ଡ और 25 ପ୍ଲାଟୁନ ପାଖାପାଖି ଫୋର୍ସ ଡିପ୍ଲୟ କରାଯିବ। ଆଉ 6-6 ଘଣ୍ଟା ସିଫ୍ଟରେ ଆମର ଡ୍ୟୁଟି ଚାଲିବ। ଟ୍ରାଫିକ, ମନ୍ଦିର ଭିତରେ ବାହାରେ କ୍ରାଉଡ ରେଗୁଲେସନ ଆଉ ଯୋଉ ମେଳା ପଡ଼ିଆ, ପାର୍କିଂ ସବୁ ପାଇଁ ଆମର ପୁଲିସ ନିୟୋଜନ କରାହେଇଛି। ଆଉ ମନ୍ଦିର ଆଖପାଖ ଅଞ୍ଚଳରେ ଗାଡ଼ି ଯିବା ଆସିବା ଉପରେ କଟକଣା ରଖାହେଇଛି, ଯେହେତୁ ବହୁତ ଅଧିକ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସେଟାକୁ ଦେଖିକି ଆମ ତରଫରୁ ଆମେ ମନ୍ଦିର ଆଖପାଖ ଅଞ୍ଚଳରେ ଭେହିକଲକୁ ରେଷ୍ଟ୍ରିକ୍ଟ କରିଛୁ। ଯେତେ ବି ଆମର ହେଭି ଭେହିକଲ ଅଛନ୍ତି, ସେଇଟା ଟୋଟାଲି ରେଷ୍ଟ୍ରିକ୍ସନ କରାହେଇଛି। ଭୁବନେଶ୍ୱର ପଟରୁ ଆସିଥିବା ଯେତେ ଭେହିକଲ ଅଛନ୍ତି, ତାଙ୍କୁ ଆମର ଟେଲିଫୋନ ଏକ୍ସଚେଞ୍ଜ ପାର୍କିଂକୁ ଡାଇଭର୍ସନ କରାଯିବ। ଯେତେ ବି ଭେହିକଲ ପୁରୀ ସାଇଡରୁ ଆସୁଛନ୍ତି, ସେମାନେ ରେଲୱେ ଷ୍ଟେସନ ପାର୍କିଂକୁ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିପାରିବେ। ଟୁ ହ୍ୱିଲର ପାଇଁ ଆମର ରେଲୱେ କ୍ରସିଂ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଲାଉ କରିବୁ, ଆଉ ତାପରେ କୌଣସି ବି ଭେହିକଲ ଛଡ଼ା ହବ ନାହିଁ। ଆମର ରେଲୱେ ଷ୍ଟେସନ, ଟେଲିଫୋନ ଏକ୍ସଚେଞ୍ଜ, ସିଦ୍ଧ ବକୁଳ और ଜୟ ବଗିଚାରେ ଆମର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଯୋଉଠି ବି କୌଣସି ପ୍ରକାର ଏମର୍ଜେନ୍ସି ଯଦି ହଉଛି, କ୍ରାଉଡ ବଢି ଯାଉଛି ୟା ଅନ୍ୟ କିଛି ଅସୁବିଧା ହେଇଯାଉଛି, ଇମିଡିଏଟଲି ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ପହଞ୍ଚିକି ସେଠି ସିଚୁଏସନକୁ ନିୟନ୍ତ୍ରଣ କରିବ। ଏ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ଆମର ପୁଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର ଭିତରେ और ମେଲା ଗ୍ରାଉଣ୍ଡ ପାଖରେ ସେମାନେ ଡିପ୍ଲଏଡ ରହିବେ। ଆଣ୍ଟି ସାବୋଟେଜ ଚେକ୍ ଆମର କରାଯାଉଛି ସବୁ ଅଞ୍ଚଳରେ। କୌଣସି ପ୍ରକାରର ବି ଯଦି କିଛି ସାବୋଟେଜ ହବାର ଇଏ ଅଛି, ତା ଉପରେ ଧ୍ୟାନ ଦିଆଯାଉଛି। ଆଉ ଏଇ ସମୟରେ ଦେଖାଯାଏ କି ବହୁତ ସାରା ଅସାମାଜିକ ଲୋକ, ଚୋର, ଏ ସବୁ ପ୍ରକାରର ଗ୍ୟାଙ୍ଗସ୍ ମଧ୍ୟ ଆସିକି ଆକ୍ଟିଭ ହୁଅନ୍ତି। ତାଙ୍କ ପାଇଁ ଗୋଟେ ଆମର ପ୍ଲେନ୍ କ୍ଲୋଥ ଟିମ୍ ରଖାହେଇଛି। ଟୋଟାଲ ଆମେ ଦେଖିବା ତ ଅଁଳା ନବମୀକୁ ଲକ୍ଷ୍ୟ କରିକି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ ସତ୍ୟବାଦୀ ର ଆଉ ଆଖପାଖ ଅଞ୍ଚଳରେ ଆମ ତରଫରୁ କରାହେଇଥିଲା। 17 ଜଣ ଆଣ୍ଟି ସୋସିଆଲ୍ସକୁ ମଧ୍ୟ ଆମେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ और ଇଲିଗାଲ ମଦ ବିକ୍ରି ଏସବୁ ଉପରେ ମଧ୍ୟ କଣ୍ଟ୍ରୋଲ କରାହେଇଛି। ଆମର ଆରେଞ୍ଜମେଣ୍ଟ ଆଜି ରାତିଠୁ ଆରମ୍ଭ ହେଇଯିବ और ସିନିୟର ଅଫିସର ସମସ୍ତେ ପ୍ରେଜେଣ୍ଟ ରହିକି ଆମେ ଚେଷ୍ଟା କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନର ଲାଭ ପାଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ମୁଁ କହିବାକୁ ଚାହିଁବି କି ପୁଲିସ ସାଙ୍ଗରେ କୋଅପରେଟ କରିକି ଆପଣମାନେ ଦର୍ଶନର ଲାଭ ନିଅନ୍ତୁ। ଯୋଉ ଆମର ଏଣ୍ଟ୍ରି ଯୋଉ ପୂର୍ବ ଦ୍ୱାରରୁ କରାହେଇଛି, ସେହି ଦ୍ୱାରରେ ଏଣ୍ଟ୍ରି କରିକି ଆପଣମାନେ ଦର୍ଶନ କରନ୍ତୁ। और ପବ୍ଲିକ ଆଡ୍ରେସ ସିଷ୍ଟମରେ ରେଗୁଲାରଲି ଇନଫର୍ମେସନ ଦିଆଯାଉଥିବ, ସେଇ ଇନଫର୍ମେସନକୁ ଫଲୋ କରନ୍ତୁ। ଶେଷରେ କହିବାକୁ ଚାହିଁବି, ଆମ ପାଖରେ କିଛି ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମକୁ ସାଙ୍ଗରେ ରହିକି ଡ୍ୟୁଟି କରିବେ ଆଉ ସାହାଯ୍ୟ କରିବେ। ଯେହେତୁ ସେ ଲୋକାଲ ଭଲେଣ୍ଟିୟର୍ସ ଅଛନ୍ତି, କ୍ରାଉଡରେ ରହିକି ଆମକୁ କ୍ରାଉଡ ରେଗୁଲେସନ और ଅନ୍ୟ ସବୁ ଡ୍ୟୁଟିଜରେ ହେଲ୍ପ କରିବେ।
ସାର୍, ଯୋଉ ଭିଭିଆଇପି ଯିବେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ କିଛି ପାସ୍ ଦିଆହେଇଛି ଭିଭିଆଇପି ମାନଙ୍କୁ, ଯେଉଁମାନେ ଆସିବେ, ତ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ସେମାନଙ୍କର ଏଣ୍ଟ୍ରି ପାସ୍ ଦେଖିକି କରାଯିବ। ପାସ୍ରେ ହାଇ ସିକ୍ୟୁରିଟି ଫିଚର୍ସ ସବୁ ରହିଛି, ହୋଲୋଗ୍ରାମ ବ୍ୟବସ୍ଥା ରହିଛି। ପାସ୍ର କୌଣସି ପ୍ରକାରର ଡୁପ୍ଲିକେସନ ହେଇପାରିବନି, ତାକୁ ଦେଖି ତାକୁ ଧ୍ୟାନ ଦିଆହେଇଛି। ଆଉ ସେ ଯୋଉ ଏଣ୍ଟ୍ରି ସେମାନଙ୍କ ପାଇଁ କରାହେଇଛି, ସେଇ ଏଣ୍ଟ୍ରିରେ ଆମେ ପାସ୍ ଦେଖିକି ସେମାନଙ୍କୁ ଆଲାଉ କରିବୁ।
ସାର୍,
ସାର୍, ପୁରୀ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଅପରେସନ ଚକ୍ର ସାହାଯ୍ୟରେ 709 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। କେମିତି ପ୍ଲାନ୍ ଥିଲା ସାର୍, କଣ ରହିଥିଲା?
ରେଗୁଲାରଲି ଆମେ ଇନଫର୍ମେସନ ବେସ୍ଡ ଖବର ପାଇକି ଆମେ ଆମର ଚଢ଼ାଉ କରୁ ଆଉ ବହୁତ ସାରା ହେଲ୍ପ ମିଳୁଛି ଆମକୁ 112 ନମ୍ବରରେ। ଆମର ପୁରୀ ଜିଲ୍ଲାର ନାଗରିକ, ସଚେତନ ନାଗରିକ ଯୋଉ ଅଛନ୍ତି, ସେମାନେ ଆମକୁ କଲ୍ କରନ୍ତି ଆଉ 112ରେ ବହୁତ ସାରା କଲ୍ ଯେତେ ବି ଆସେ, ସେଟା ମୁଁ ନିଜେ ମଧ୍ୟ ତାକୁ ଇନଫର୍ମେସନ ପାଇଲା ପରେ ଇନଫର୍ମେସନକୁ ଆଗେ କମ୍ୟୁନିକେଟ କରିକି ଆମେ ତା ଉପରେ କାମ କରୁ। ସେଇ ଭିତରେ ଆମକୁ ଇଲିଗାଲ ମଦ ବିକ୍ରି ହଉ କିମ୍ବା ଜୁଆ, ଗାଞ୍ଜା, ସବୁ ପ୍ରକାରର ଇନଫର୍ମେସନ ଯାହା ମିଳୁଛି, ତାକୁ ଇମିଡିଏଟଲି ତାକୁ ଭେରିଫାଇ କରାହଉଛି और ଆମର ବି ଯୋଉ ସୋର୍ସେସ୍ ଅଛନ୍ତି, ସେମାନଙ୍କର ଇନଫର୍ମେସନ ବେସ୍ ଉପରେ ବି ଆମେ କାମ କରୁଛୁ। ଆଉ ରେଗୁଲାରଲି ଆମେ କୌଣସି ପ୍ରକାରର ବି ଇଲିଗାଲ ଆକ୍ଟିଭିଟି କେମିତି କଣ୍ଟ୍ରୋଲ ହେଇପାରିବ, ତା ଉପରେ ଧ୍ୟାନ ଦଉଛୁ।
ସାର୍, ଏ ଡ୍ରାଇଭ୍ ଆଗକୁ ଜାରି ରହିବ ସାର୍?
ନିହାତି, ଆମର ଅପରେସନ ଚକ୍ର ଯୋଉ ସିଟିକୁ ସେଫ୍ और କ୍ଲିନ୍ ବନେଇବା ପାଇଁ ଆରମ୍ଭ କରାହେଇଛି, ସେଟା କଣ୍ଟିନ୍ୟୁ ରହିବ।